ହାଇଦ୍ରାବାଦୀ ଓପନର ଅଭିଷେକ ଶର୍ମା ଅସାଧାରଣ ଓ ଅବିଶ୍ୱସନୀୟ ବ୍ୟାଟିଂ କରି ରେକର୍ଡ ବୁକ୍ରେ ନିଜ ନାମକୁ ଲିପିବଦ୍ଧ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଶନିବାର କିଙ୍ଗସ୍ ଏକାଦଶ ପଞ୍ଜାବ ବିପକ୍ଷରେ ମାତ୍ର 40 ବଲ୍ରୁ ଶତକ ଏବଂ 55 ବଲ୍ରୁ 141 ରନ୍ର ଜବରଦସ୍ତ ପାଳି ଖେଳି ଟି20 କ୍ରିକେଟର ଅନ୍ୟତମ ମହାରଥୀ ଭାବେ ନିଜକୁ ସ୍ଥାପିତ କରିଛନ୍ତି। ତେବେ ଆପଣ ଯଦି ଅଭିଷେକ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ବିଶାଳ ସ୍କୋର ଛିଡ଼ା କରିଥିଲେ ମଧ୍ୟ ଅଭିଷେକ ରନ୍ ଝଡ଼ରେ ପଞ୍ଜାବର ବିଜୟ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା, ଯାହାଫଳରେ ପଞ୍ଜାବ ଅଧିନାୟକ ଶ୍ରେୟସ ଆୟର୍ ମ୍ୟାଚ୍ ହାରିବା ପରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଏହା ପୂର୍ବରୁ ପଞ୍ଜାବ କିଙ୍ଗସର ଦୁଇ ଓପନର ପ୍ରିୟାଂଶୁ ଆର୍ୟା ଓ ପ୍ରଭସିମରନ ସିଂ ଧମାକେଦାର ବ୍ୟାଟିଂ ଆରମ୍ଭ କରିଥିଲେ। ପ୍ରିୟାଂଶୁ 13 ବଲ୍ରୁ 36 ଏବଂ ପ୍ରଭସିମରନ 23 ବଲ୍ରୁ 42 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅଧିନାୟକ ଶ୍ରେୟସ ଆୟରଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପଞ୍ଜାବ ମାତ୍ର 7.3 ଓଭରରେ 100 ରନ୍ ଛୁଇଁ ନେଇଥିଲା। ସେହିପରି ମହମ୍ମଦ ସାମିଙ୍କ ଭଳି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବୋଲର ଶେଷ ଓଭରରେ 27 ରନ୍ ବ୍ୟୟ କରି ଆଇପିଏଲ୍ ଇତିହାସର ଦ୍ୱିତୀୟ ମହଙ୍ଗା ସ୍ପେଲ୍ ପକାଇବା ପଞ୍ଜାବ ପାଳିର ମୁଖ୍ୟାଂଶ ରହିଥିଲା। ଶେଷ ଆଡ଼କୁ ମାର୍କସ୍ ଷ୍ଟୋଇନିସ୍ଙ୍କ 11 ବଲ୍ରୁ 34 ରନ୍ର ବିସ୍ଫୋରକ ପାଳି ଯୋଗୁଁ ପଞ୍ଜାବ 20 ଓଭରରେ 245 ରନ୍ କରିଥିଲା। ଏହାପରେ ହାଇଦ୍ରାବାଦ 246 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଭିଷେକ ଶର୍ମା 141 ଓ ଟ୍ରାଭିସ୍ ହେଡ୍ଙ୍କ 66 ରନ୍ ବଳରେ 18.3 ଓଭରରେ ମ୍ୟାଚ୍କୁ ଜିତି ନେଇଥିଲା। ଏହିପରି ପ୍ରତିଦିନ ଆଇପିଏଲ୍ ନ୍ୟୁଜ୍ ଏବଂ ହାଇଲାଇଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।